ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଆୟୋଜିତ ହୋଇଯାଇଛି ଓଷା ମହୋତ୍ସବ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଏହି ମହୋତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ଆମେରିକାରେ ରହୁଥିବା ନୂତନ ପିଢ଼ି କିଭଳି ଓଡ଼ିଶାର ସାହିତ୍ୟ ସଂସ୍କୃତି ସହ ଅବଗତ ହୋଇପାରିବେ
ଆପଣମାନଙ୍କର ଦୃଷ୍ଟିରେ ଶୁଭ ପ୍ରଦାନ କରିବେ ଆଜିର ଏ କାର୍ଯ୍ୟକ୍ରମ।
In the time of need, but also
ଏବଂ ଆମେରିକାରେ ଓଡ଼ିଶାର ଭାବଗତ ଦୂରତାକୁ କିଭଳି ହ୍ରାସ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ବ୍ରହ୍ମା ବ୍ରହ୍ମା ଶମ୍ଭୁ ଗଣେଶ ଚ ଜଗନ୍ନାଥ ସ୍ୱାମୀ ନୟନ ପଥଗାମିନୀ।
ଆମେରିକାରେ ଦୀର୍ଘ 50 ବର୍ଷ ଧରି ଏହି ଅନୁଷ୍ଠାନ ଓଡ଼ିଶା ପାଇଁ ବିଭିନ୍ନ ସାମାଜିକ
ସଂସ୍କୃତି, ଐତିହ୍ୟ ଏବଂ ପ୍ରଚାର ଏବଂ ପ୍ରସାର
technocrats, professors, entrepreneurs.
କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
କାନରେ ଅହରହ ଶୁଭୁଛି ସେଇ
ଏଭଳି ଏକ ନିଆରା ପଦକ୍ଷେପ ମଧ୍ୟ ସେ ନେଇଛନ୍ତି।
ମହାପୁର ଦେଇ, ଦଶପଲ୍ଲା ଦେଇ, ନୟାଗଡ଼ ଦେଇ ପୁଣି ଫେରିବି।
ଆମର ନିଜର ଆମର ହେଉଛି ଦୁଇଟି ଉଦ୍ଦେଶ୍ୟ, ଗୋଟେ କନେକ୍ଟିଂ ଟୁ the roots, ଆଉ ଗୋଟେ ହେଉଛି bridging the gap. Connecting to the roots ଯେତେବେଳେ କହୁଛି, ସେତେବେଳେ ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଛନ୍ତି, ଆମର ପିଲାମାନେ ସେଠି ଅଛନ୍ତି, ସେଠି ସେମାନେ କେମିତି ଆମ ଦେଶରେ ଆସି ଆମର ଭାଷା ସଂସ୍କୃତିକୁ ଜାଣନ୍ତୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ସେଇ ସେମାନେ ତାଙ୍କର ଜାଣନ୍ତୁ ତାଙ୍କର ବାପା ମା କେଉଁଠୁ ଆସିଛନ୍ତି, ସେଇଟାକୁ ଆମେ କନେକ୍ଟିଂ ଟୁ the roots କହୁଛୁ। ଆଉ ବ୍ରିଜିଂ ଦ ଗ୍ୟାପ୍, ଦେଖନ୍ତୁ, ଆମେ ରହୁଛୁ ସାତ ଦରିଆ ତେର ପାରିରେ, ଆମ ଓଡ଼ିଶା ରହିଲେ ଏଇଠି। ଆମେ କେମିତି ସେଇ ଯେଉଁ ଦୂରତାଟାକୁ ଆମେ କେମିତି କମ୍ କରିବା? ଆମେ ସେଇଠି ଥାଇକି ବି, ମୁଁ ସବୁବେଳେ କୁହେ, ଆମେ ଓଡ଼ିଶାରୁ ବାହାରି ଯାଇଛୁ କିନ୍ତୁ ଓଡ଼ିଶା ଆମ ଭିତରୁ ବାହାରିକି ଯାଇନି। ତ ସେଇ ଯେଉଁ ଦୂରତାଟାକୁ କମ୍ କରିବା ପାଇଁ ଆମେ ଆସିକି ଆମର ଭାଇ ଭଉଣୀମାନଙ୍କ ସାଙ୍ଗରେ କିଛି ସମୟ ବିତେଇବାର ଉଦ୍ଦେଶ୍ୟ ହେଉଛି ଏ ଓଷା ମହୋତ୍ସବ।